କାଣା କର୍ମା କହ, ଯେନ୍ତା ହେଲେ ତ ଅବସର ନେଇ ଲାଗ୍ବା। କିଛି ମନ ଦୁଃଖ କର ନାହିଁ ବାପା, ଅବସର ନେବାର ଅଛି ନେବ, ଆଉ ଫେର୍ ଛୁଆମାନଙ୍କୁ ଫେର୍ ଟିକେ ପାଠ ପଢ଼ା ପଢ଼ି କରବ। ଆଉ ଘରେ ଥାଇକିରି ବି ଛୁଆମାନଙ୍କୁ ବି ପାଠ ପଢ଼େଇ ପାରିବ। ବାପା, ଏଲବି ଗୋଟେ ଲାଇକ୍ କର please. Hi friend, good afternoon, welcome to my live. ଯାହାର ପାସ୍କେ ନୋଟିଫିକେସନ୍ ଯାଇଛି ଜଏନ୍ ହୁଅ, ପ୍ୟାରା ପ୍ୟାରା ମେସେଜ କର ପ୍ଲିଜ୍। ପ୍ଲିଜ୍ ଫ୍ରେଣ୍ଡ, ମେସେଜ କର। ବାପା, ତମେ ବି ମେସେଜ କର। ବହୁତ ମିଠା ଅଛି ଅମୃତଭଣ୍ଡା, ଅମୃତଭଣ୍ଡା କହୁଛି ଆମ୍ବଟା। ଅନୁପା ଭାଇ ତ ଆମର ଘର ବୁଲି ଆସିବି କହିଛନ୍ତି, କେବେ ଆସିବି କହିନାହିଁ, ବାକି ଆସିବେ। ଆଉ ବାପା, ତମେ କୋଉ ଟିଚର ଥିଲ? କୋଉ ବିଭାଗର ଟିଚର ଥିଲ? ଓଡ଼ିଆ ନା ମ୍ୟାଥ୍ ନା ହିନ୍ଦୀ ନା ସାଂସ୍କ୍ରିଟ ନା ଓଡ଼ିଆ? ପ୍ଲିଜ୍ ଫ୍ରେଣ୍ଡ, ତିନି ଜଣ ଆକ୍ଟିଭ ଅଛ, ଏଲବି ଲାଇକ୍ କର, ମେସେଜ କର ପ୍ଲିଜ୍। ପ୍ଲିଜ୍ ମେସେଜ କର, ମେସେଜ କର ଫ୍ରେଣ୍ଡ। ତିନି ଜଣ ଆକ୍ଟିଭ ଅଛ, ମେସେଜ କର। ବାପା, ତମେ ମେସେଜ କର। ଲାଇଭଟା ବୋଧେ ସଟକି ଯାଇଛି ବାପା, ହେଲେ ମେସେଜ କର, କିଛି କଥା ନାହିଁ, network problem. Please friend, message କର। ନଅ ଜଣ ଆକ୍ଟିଭ ଅଛ, ଏଲବି ଗୋଟେ ମେସେଜ କର ପ୍ଲିଜ୍। ଏଲବି ଗୋଟେ ଲାଇକ୍ କର, ମେସେଜ କର। ପ୍ଲିଜ୍ ଫ୍ରେଣ୍ଡ, ମେସେଜ କର। ହଁ, ଆଉ ବାପା, କାଣା ଶୁଣିବ କହ, ଲେଖ, ମେସେଜ କର। ବାପା, କାଣା ଶୁଣିବ? ଭଜନ ଶୁଣିବ ନା ହିନ୍ଦୀ ଗୀତ ଶୁଣିବ ନା ସମ୍ବଲପୁରୀ ଶୁଣିବ ନା ଓଡ଼ିଆ ଗୀତ ଶୁଣିବ, କହ, ଗାଇଦେମା। ଦୁଇ ଜଣ ଆକ୍ଟିଭ ଅଛ, ଏଲବି ଗୋଟେ ଲାଇକ୍ କର, ମେସେଜ କର। ୱାଚିଂ ଉଠା ଫ୍ରେଣ୍ଡ ପ୍ଲିଜ୍। ଲାଇଭ୍ କରୁଛେ ନାନୀ, ଲାଇଭ୍ ଆସିଛେ, ଦେଖିବୁ ଆ ଦିଶବାରନି ନା। ପ୍ଲିଜ୍ ଫ୍ରେଣ୍ଡ, ମେସେଜ କର।
କାଣା କହିବୁ?
ପ୍ଲିଜ୍ ଫ୍ରେଣ୍ଡ, ମେସେଜ କର। ଆଠ ଜଣ ଆକ୍ଟିଭ ଅଛ, ଏଲବି ଗୋଟେ ଲାଇକ୍ କର, ମେସେଜ କର ପ୍ଲିଜ୍।
କାଣା କରୁଛ?
ହୁଁ।
କାଣା କରୁଛ?
ହେଗୋ ମେସେଜ କରସନ୍। ପ୍ଲିଜ୍ ଫ୍ରେଣ୍ଡ ମାନେ, ପାଞ୍ଚ ଏଲବି ଗୋଟେ ଲାଇକ୍ କର, ମେସେଜ କର।